ମହିଳା କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନକୁ ପରାସ୍ତ କଲା ଭାରତ। 107 ରନ୍ର ବିରାଟ ବ୍ୟବଧାନରେ ଭାରତ ବିଜୟୀ ହୋଇଛି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଟିମ୍ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହାସଲ କରିଥିଲା 244 ରନ୍। ସ୍ମୃତି ମାନ୍ଧାନା 52, ପୂଜା ବସ୍ତ୍ରାକର 67, ସ୍ନେହା ରାଣା not out 53 run କରିଥିଲେ। 245 ରନ୍ ବିଜୟ ଲକ୍ଷ୍ୟର ପିଛା କରି ପାକିସ୍ତାନ ମାତ୍ର 137 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ରାଜେଶ୍ୱରୀ ଗାଇକୱାଡ ଚାରୋଟି ୱିକେଟ୍ ନେଇଛନ୍ତି। ଆଜିର ବିଜୟ ସହିତ ଭାରତୀୟ ମହିଳା ଟିମ୍ ପାକିସ୍ତାନ ବିରୋଧରେ 11ଟି ମ୍ୟାଚ୍ ଖେଳି ପୁରା 11ଟିରେ ବିଜୟୀ ହୋଇଛନ୍ତି। ମହିଳା କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନକୁ ପରାସ୍ତ କଲା ଭାରତ। 107 ରନ୍ର ବିରାଟ ବ୍ୟବଧାନରେ ଭାରତ ବିଜୟୀ ହୋଇଛି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଟିମ୍ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହାସଲ କରିଥିଲା 244 ରନ୍। ସ୍ମୃତି ମାନ୍ଧାନା 52, ପୂଜା ବସ୍ତ୍ରାକର 67, ସ୍ନେହା ରାଣା not out 53 run କରିଥିଲେ। 245 ରନ୍ ବିଜୟ ଲକ୍ଷ୍ୟର ପିଛା କରି ପାକିସ୍ତାନ ମାତ୍ର 137 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ରାଜେଶ୍ୱରୀ ଗାଇକୱାଡ ଚାରୋଟି ୱିକେଟ୍ ନେଇଛନ୍ତି। ଆଜିର ବିଜୟ ସହିତ ଭାରତୀୟ ମହିଳା ଟିମ୍ ପାକିସ୍ତାନ ବିରୋଧରେ 11ଟି ମ୍ୟାଚ୍ ଖେଳି ପୁରା 11ଟିରେ ବିଜୟୀ ହୋଇଛନ୍ତି। ମହିଳା କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନକୁ ପରାସ୍ତ କଲା ଭାରତ। 107 ରନ୍ର ବିରାଟ ବ୍ୟବଧାନରେ ଭାରତ ବିଜୟୀ ହୋଇଛି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଟିମ୍ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହାସଲ କରିଥିଲା 244 ରନ୍। ସ୍ମୃତି ମାନ୍ଧାନା 52, ପୂଜା ବସ୍ତ୍ରାକର 67, ସ୍ନେହା ରାଣା not out 53 run କରିଥିଲେ। 245 ରନ୍ ବିଜୟ ଲକ୍ଷ୍ୟର ପିଛା କରି ପାକିସ୍ତାନ ମାତ୍ର 137 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ରାଜେଶ୍ୱରୀ ଗାଇକୱାଡ ଚାରୋଟି ୱିକେଟ୍ ନେଇଛନ୍ତି। ଆଜିର ବିଜୟ ସହିତ ଭାରତୀୟ ମହିଳା ଟିମ୍ ପାକିସ୍ତାନ ବିରୋଧରେ 11ଟି ମ୍ୟାଚ୍ ଖେଳି ପୁରା 11ଟିରେ ବିଜୟୀ ହୋଇଛନ୍ତି।